ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବିଜି ୱାର୍ଲଡ଼ର ଗୋଟେ ନୂତନ ଭିଡ଼ିଓ ବିରଜା ଟେମ୍ପଲକୁ ମୁଁ ମଧୁସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବିରଜା କ୍ଷେତ୍ର। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଏଇଠି ଅଛି, ବିରଜା କ୍ଷେତ୍ର କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଏବେ ଜାଣିବା ବିରଜା କ୍ଷେତ୍ର ବିଷୟରେ ଆଉ ବିରଜା ମନ୍ଦିର ବିଷୟରେ ଜାଣିବା ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍, ଯେଉଁଟାକି କିଏ କେବେ ତିଆରି କରିଥିଲେ, ତା'ର କିଛି କିମ୍ବଦନ୍ତୀ, ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା। ତା ସହିତ ବିରଜା ମନ୍ଦିର ବୁଲିବା, ଦେଖିବା। ଆଉ ହଁ, ଆପଣମାନଙ୍କୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଏଠି ବହୁତ ଗୁଡ଼ା ଶିବଲିଙ୍ଗ ଅଛି, ତା ବିଷୟରେ ଆମେ ଭିଡ଼ିଓର ମଝିରେ ଜାଣିବା, ଯେଉଁଟାକି ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ବନେଇ ରୁହନ୍ତୁ ମୋ ସହିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much. Biraja ମନ୍ଦିର ହେଉଛି ଗୋଟେ ଐତିହାସିକ ହିନ୍ଦୁ ମନ୍ଦିର, ଯାହାକି ଯାଜପୁର ସହରରେ ଅବସ୍ଥିତ। ଏହା 13 ସେଞ୍ଚୁରୀରେ ତିଆରି ହେଇଥିଲା, ଯେଉଁଟାକି ଏହାର ମୁଖ୍ୟ ମନ୍ଦିର, ଯେଉଁଟାକି ପ୍ରେଜେଣ୍ଟ ଟେମ୍ପଲ୍, 13 ସେଞ୍ଚୁରୀରେ ତିଆରି ହେଇଥିଲା। ଏହାର ଆଇଡ଼ିଆଲ ଦେବୀ ହେଉଛନ୍ତି, ଯିଏକି ମୁଖ୍ୟ ଦେବୀ ହେଉଛନ୍ତି ଦେବୀ ଦୁର୍ଗା, ଯିଏକି ବିରଜା ନାମରେ ବିରଜା କ୍ଷେତ୍ର ଯାଜପୁରରେ ପୂଜା ପାଆନ୍ତି। ଆପଣମାନେ ଏବେ ଜାଣିପାରୁଥିବେ ବିରଜା କ୍ଷେତ୍ର କାହାକୁ କୁହାଯାଏ, କେଉଁ ସହରକୁ କୁହାଯାଏ। ଏହି ବିରଜା ମନ୍ଦିରଟି ଯାଜପୁର ସହରକୁ ଗୋଟେ ନୂଆ ନିକ୍ ନେମ୍ ଦେଇଛି, ଗୋଟେ ସରନେମ୍ ଦେଇଛି, ଯାହାକି ବିରଜା କ୍ଷେତ୍ର କୁହାଯାଏ। ତେଣୁ ଏଇ ବିରଜା ମନ୍ଦିର ପାଇଁ ଯାଜପୁର ସହରକୁ ବିରଜା କ୍ଷେତ୍ର କୁହାଯାଏ ବା ବିରଜା ପୀଠ ମଧ୍ୟ ଏହାକୁ କୁହାଯାଏ। ମା ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ କୁହାଯାଏ। ଆମ ହିନ୍ଦୁ ସଭ୍ୟତା ସଂସ୍କୃତି ଅନୁସାରେ ମା ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ କୁହାଯାଏ, କାହିଁକିନା ସେ ମହିଷାସୁରକୁ ବଧ କରିଥିଲେ, ସେଇଥିପାଇଁ ତାଙ୍କୁ ମହିଷାମର୍ଦ୍ଦିନୀ କୁହାଯାଏ। ମାଙ୍କର ସୁନ୍ଦର ରୂପକୁ ଟିକେ ଶାନ୍ତିରେ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ବୁଲିଯିବା ଏହି ମନ୍ଦିରର ଆଖପାଖ ଆଉ ଦେଖିବା ଏଠି କ'ଣ କ'ଣ ସବୁ ଅଛି। ମୁଁ କହୁଥିଲି ଶିବଲିଙ୍ଗ ବିଷୟରେ, ତ ଚାଲନ୍ତୁ ସବୁକିଛି ଦେଖିବା, ତା ବିଷୟରେ ଜାଣିବା କିଛି ଏ ମନ୍ଦିର ବିଷୟରେ। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଗୋଟେ ମୁଁ କହିପାରିବିନି ଏଇଟା ଭଲ କି ଖରାପ। ଦେଖନ୍ତୁ, ଭଗବାନଙ୍କ ପାଖରେ ଏ ଯେଉଁ VIP ଦର୍ଶନ କ'ଣ ମୁଁ ତ ବୁଝିପାରୁନି। VIP ଭଗବାନଙ୍କ ପାଖରେ କ'ଣ କେହି VIP ଥାଆନ୍ତି? ଆମେ ସବୁ ତାଙ୍କ ପାଖରେ ନିଃସ୍ୱ, ଆମେ ନିଃସ୍ୱ ଭିକାରୀ କହିବାକୁ ଗଲେ ତାଙ୍କ ସାମ୍ନାରେ। ତ ଏଠି VIP ଦର୍ଶନ ପାଇଁ 100 ଟଙ୍କା ଲେଖା ହେଇଛି। ଏଇଟା ମୋ ମତରେ ତ ବିଲକୁଲ ବି ଠିକ୍ ନୁହଁ, କାହିଁକିନା ଭଗବାନଙ୍କ ସାମ୍ନାରେ କିଏ ଧନୀ, କିଏ ଗରିବ, କିଏ ମାନେ ସମସ୍ତେ ସମାନ। ଆମ ମତରେ ତ ସମସ୍ତେ ସମାନ। ଏଇ ଜିନିଷଟା ମୋତେ ଏଠି ବହୁତ ଖରାପ ଲାଗିଲା, ଯାହାକି ଏମାନଙ୍କ ଦ୍ୱାରା ଲେଖାଯାଇଛି VIP ଦର୍ଶନ 100 ରୁପିଜ୍। ଆସନ୍ତୁ ଜାଣିବା ଏହି ବିରଜା ମନ୍ଦିରରେ ଆଉ କେଉଁ ଦେବୀ ଦେବତା ପୂଜା ପାଆନ୍ତି। ତ ପ୍ରଥମେ ପୂଜା ପାଆନ୍ତି ଶ୍ରୀ ବଗଳାମୁଖୀ ଦୈତୀ, ଯିଏକି ହେଉଛି ଗୋଟେ ସେପାରେଟ୍ ଶ୍ରାଇନ୍ ଫର୍ ଶ୍ରୀ ବଗଳାମୁଖୀ ଦେବୀ, ଯିଏକି ମା ବିରଜାଙ୍କର ରାଇଟ୍ରେ ପୂଜା ପାଆନ୍ତି। ହଁ, ମୁଁ ଆପଣଙ୍କୁ କହି ରଖିଥିଲି ଏଠି ବହୁତ ଗୁଡ଼ାକ ଶିବଲିଙ୍ଗ ଅଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ କେତେ ସାରା ଶିବଲିଙ୍ଗ ଏବଂ ତାଙ୍କର ନାଁ ବି ଗୋଟେ ପରେ ଗୋଟେ ଲେଖା ହେଇଛି। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ, ଦେଖିପାରିବେ। ଏସବୁ ଆମର ହିନ୍ଦୁ ଧର୍ମ ବିଷୟରେ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆମେ ଜାଣିନୁ। ମୁଁ ଚେଷ୍ଟା କରୁଛି କି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମ ଧର୍ମ, ଆମର ସଂସ୍କୃତି ବିଷୟରେ କିଛି ଜାଣିବା, ଜଣେଇବା ପାଇଁ। Thank you so much. ଆପଣମାନେ ଦେଖିପାରୁଥିବେ, ପଢ଼ିପାରୁଥିବେ। ମୁଁ ଚାହୁଁଛି ଆପଣମାନେ ପଢ଼ନ୍ତୁ, ଭିଡ଼ିଓକୁ ପଜ୍ କରିକି ଏସବୁ ବିଷୟରେ ଜାଣନ୍ତୁ। ହଁ, ମୁଁ ଆହୁରି କହି ରଖିଥିଲି କି ବିଶ୍ୱାସ କରାଯାଏ କି ଯାଜପୁର ସହରରେ 1 କୋଟିରୁ ଅଧିକ ଶିବଲିଙ୍ଗ ପୂଜା ପାଆନ୍ତି ବୋଲି ଏହାକୁ ମାନେ ଏହାକୁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଆହୁରି ମଧ୍ୟ କିମ୍ବଦନ୍ତୀ ଅଛି କି ମାତା ସତୀ, ଯିଏକି ଆମର ମା ପାର୍ବତୀ ମହାଦେବଙ୍କର ପତ୍ନୀ, ତାଙ୍କର ନାଭି ଏହି ଜାଗାରେ ପଡ଼ିଯାଇଥିଲା, ଯେଉଁଟାକି ବର୍ତ୍ତମାନ ବିରଜା କ୍ଷେତ୍ର ଭାବରେ ପୂଜା ପାଉଛି। ଏଇଟା ହେଉଛି ତାଙ୍କର ଶକ୍ତିପୀଠଟା।
ଏହି ବିରଜା କ୍ଷେତ୍ରର ମୁଖ୍ୟ ରିଚୁଆଲ୍ସ, ଯେଉଁଟାକି ପ୍ରାଇମେରୀ ରିଚୁଆଲ୍ସ, ଏହା ହେଉଛି ଶାରଦୀୟ ଦୁର୍ଗା ପୂଜା, ଯେଉଁଟାକି ଆମର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ରାତିରୁ ଆରମ୍ଭ ହୁଏ ଏବଂ ମହାଳୟା ପୂର୍ବରୁ ପଡ଼େ ଏବଂ ଏହା ଅଶ୍ୱିନୀ ତିଥି ଶୁକ୍ଳ ପକ୍ଷ ନବମୀରେ ଶେଷ ହୁଏ। ଏହି ଫେଷ୍ଟିଭାଲଟି 16 ଦିନ ଧରିକି ଚାଲିଥାଏ ଏବଂ ମାଆଙ୍କର ଯେଉଁ ରଥ ଅଛି, ଯେଉଁ ଚାରିଅଟ୍ ଅଛି, ଚାରିଅଟ୍ ଫେଷ୍ଟିଭାଲ ଯେଉଁଟାକି, ତାଙ୍କ ରଥର ନାଁ ହେଉଛି ସିଂହଧ୍ୱଜ ରଥ and its flag bears a lion. ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ପଶୁ ବଳି ମଧ୍ୟ ଦିଆଯାଏ। ଆମର ଶୁକ୍ଳ ଅଷ୍ଟମୀରୁ ଶୁକ୍ଳ ନବମୀ ମଧ୍ୟରେ ଏଠି ଗୋଟେ ପଶୁକୁ ସାକ୍ରିଫାଇ କରାଯାଏ, ଯେଉଁଟାକି ବଳିଦାନମ ନାମରେ ପରିଚିତ ଅଛି ଏବଂ ନବରାତ୍ରି ଅପରାଜିତା ପୂଜା ନାମରେ ସେଲିବ୍ରେଟ୍ କରାଯାଏ। ଦେଖିପାରୁଥିବେ ଆପଣମାନେ, ଏଇ ସେ ଜାଗା ଯେଉଁଠିକି ବଳିଦାନ କରାଯାଏ। ଜାଣିନି ବଳି ପ୍ରଥା କେତେ ଯେଉଁ ଠିକ୍ କି ଭୁଲ, କିନ୍ତୁ ପରମ୍ପରା ଅଛି, ଦାନ କରାଯାଏ ବୋଲି ଆମେ ଶୁଣିଛୁ, ଜାଣିଛୁ, ପଢ଼ିଛୁ, ଦେଖିଛୁ। ତ ଅଛି ଯେଉଁଟା ଆମେ କହିଲୁ। ଆମର ସେମିତି କିଛି ଇଣ୍ଟେନସନ୍ ନାହିଁ ଧର୍ମକୁ ଆକ୍ଷେପ କରିବାରେ। ଏହାର ଅନ୍ୟ ଫେଷ୍ଟିଭାଲ ଗୁଡ଼ିକ ହେଲା ନକ୍ଷତ୍ର, ଶ୍ରବଣ, ପ୍ରଥମାଷ୍ଟମୀ, ପଣା ସଂକ୍ରାନ୍ତି, ରଜ ପର୍ବ ଏବଂ ନବନ। Devi is worshipped daily in accordance with Tantra and Agam tradition as Mahishasura Mardini by the Brahmins of Jajpur. ଆମର ଯେଉଁ ମା ଦୁର୍ଗା ମହିଷାସୁର ମର୍ଦ୍ଦିନୀ ରୂପରେ ଯାଜପୁରର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ପାଆନ୍ତି, ଯେଉଁଟାକି ତନ୍ତ୍ର ଆଉ ଅଗମ ଦ୍ୱାରା ଯେଉଁ ଟ୍ରାଡ଼ିସନ୍ ଅଛି, ସେଇ ଟ୍ରାଡ଼ିସନ୍ରେ ହିଁ ସେ ପୂଜା ପାଆନ୍ତି। ଆପଣ ଯଦି ରେଲ୍ ଲାଇନ୍ରେ ଆସୁଛନ୍ତି, ୟାର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି କଟକ ଏବଂ ଯାଜପୁର କେଉଁଝର ରୋଡ଼। ଏହି ମନ୍ଦିରଟି ହେଉଛି ମା ବଗଳାମୁଖୀଙ୍କର। ମୁଁ ଶୁଣିଛି, ମୋର ବହୁତ ଛୋଟ କାଳରୁ ଶୁଣିଛି, ମା ବଗଳାମୁଖୀ ଜୀବନ୍ତ ଠାକୁରାଣୀ, ତାଙ୍କର ବହୁତ ହି ମହିମା ଅଛି। ବହୁତ ଲୋକ ବହୁତ କିଛି ଆଶା ନେଇକି ଏଠି ଆସନ୍ତି ମା ବଗଳାମୁଖୀଙ୍କ ପାଖକୁ ଆଉ ସମସ୍ତେ ସଫଳ ହୁଅନ୍ତି ବୋଲି ମୁଁ ଶୁଣିଛି, ଯାହାକି ମୋ ଜେଜେମା କହୁଥିଲେ ଆଗରୁ, କିନ୍ତୁ ମୁଁ କେବେ ଅନୁଭବ କରିନି, ବଟ୍ ଶୁଣିଛି ଜେଜେମାଙ୍କ ଠାରୁ। ଏଇଠାରେ ନାଭି ଗୟା ଅଛି। ଆପଣମାନଙ୍କର ଜାନକାରୀ ପାଇଁ କହି ରଖିବି କି ଯେଉଁଟାକି ପାଦ ଗୟା ଅଛି, ଯେଉଁଟାକି ପିଠାପୁରମରେ ଅଛି, ଆଉ ଶିର ଗୟା ହେଉଛି ବିହାରରେ, ସେମିତି ନାଭି ଗୟା ଏଇଠାରେ ଅଛି ଯାଜପୁରରେ ବିରଜା କ୍ଷେତ୍ରରେ, ଯେଉଁଠିକି ପିତୃ ପୂଜା କରାଯାଏ ଏବଂ ମନ୍ଦିର ଭିତରେ ହିଁ ସବୁକିଛି ଆରେଞ୍ଜମେଣ୍ଟ ହୁଏ। ଏଇଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଏହା ହେଉଛି ସେଇ ନାଭି ଗୟା, ଯେଉଁଠି ଶହ ଶହ ଲୋକ ପିଣ୍ଡଦାନ କରିବା ପାଇଁ ଆସନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ଏହିଠାରେ ଦେଖନ୍ତୁ କେତେ ଶିବଲିଙ୍ଗ ପୂଜା ପାଉଛନ୍ତି, ଯେଉଁଟାକି ଆମର ମହାଦେବଙ୍କର ଶକ୍ତି ରୂପରେ ପୂଜା ପାଉଛି। ଅନେକ ଶିବଲିଙ୍ଗ, ନ ଦେଖିଲେ ବିଶ୍ୱାସ କରିପାରିବେନି। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ବହୁତ ଗୁଡ଼ାକ ଶିବଲିଙ୍ଗ ଏଠି ପୂଜା ପାଉଛି। ଆଉ ଏ ପ୍ଲେସ୍ଟି ବହୁତ ଶାନ୍ତ ରହିଥାଏ, ବହୁତ ମାନସିକ ଶାନ୍ତି ମିଳେ ଏଠି ରହିଲେ, ଏଠି ଛିଡ଼ା ହେଲେ। ବାକି ଆପଣମାନେ ତ ବୁଲିଗଲେ ହିଁ ଜାଣିପାରିବେ ଏଠି କେତେ ଶାନ୍ତି ମିଳେ। ଏହା ହେଉଛି ମାଙ୍କର ସେହି ରଥ, ଯାହାର ନାଁ ହେଉଛି ସିଂହଧ୍ୱଜ ରଥ and its flag bear a lion.
ଯେଉଁଟାକି ମୁଁ ପୂର୍ବରୁ କହିଥିଲି। ଆପଣମାନେ ଦେଖିପାରୁଥିବେ ରଥରେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ହଁ, ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ପୁଣି ଥରେ ଦେଖାହେବ ଗୋଟେ ନୂତନ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ କି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। Thank you so much. ଜୟ ଜଗନ୍ନାଥ। ଆଶା କରୁଛି ମା ବିରଜା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ।